କଂଗ୍ରେସ ଛାଡ଼ିଲେ କଳାହାଣ୍ଡିର ବହୁ ନେତା। ତାଙ୍କର ଅଭିଯୋଗ, ଦଳରେ ଟିକେଟ ବିକ୍ରି ଚାଲିଛି। ପୁରୁଣା ନେତାଙ୍କୁ ଟିକେଟ ନ ଦିଆଯାଇ ବାପା ପୁଅଙ୍କୁ ମିଳୁଛି ଟିକେଟ।
ଉମରକୋଟରେ ବିଜେପି ଓ କଂଗ୍ରେସକୁ ଶକ୍ତ ଝଟକା। ଉମରକୋଟର ଶତାଧିକ ବିଜେପି ଓ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ନିର୍ବାଚନୀ ମାହୋଲ ମଧ୍ୟରେ ନେତା କର୍ମୀଙ୍କ ଦଳବଦଳ ଜାରି ରହିଛି। ଏହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ ବିଧାୟକ ସୁଭାଷ ଗଣ୍ଡଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସର ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଏହାଫଳରେ ନିର୍ବାଚନ ପୂର୍ବରୁ ଉମରକୋଟ ନିର୍ବାଚନ ମଣ୍ଡଳୀରେ ବିଜେପି ଓ କଂଗ୍ରେସକୁ ଜୋରଦାର ଝଟକା ଲାଗିପାରେ ବୋଲି ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି। ଏହି ମିଶ୍ରଣ ପର୍ବରେ ବିଧାୟକ ସୁଭାଷ ଗଣ୍ଡ, ପରଶୁରାମ ପାତ୍ର, ସୁଧାଂଶୁ ଦାସ ଓ ବିକ୍ରମ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବିଜେଡିର ସମସ୍ତ କର୍ମୀ ସଭାରେ ଅଂଶଗ୍ରହଣ କରିଥିଲେ।
କଂଗ୍ରେସ ଛାଡ଼ିଲେ କଳାହାଣ୍ଡିର ବହୁ ପ୍ରମୁଖ ନେତା। ଅଭିଯୋଗ ଆଣିଛନ୍ତି, ଟିକେଟ ବିକ୍ରି ହେଉଛି ଦଳରେ। ବାପ ଓ ପୁଅଙ୍କୁ ଟିକେଟ ମିଳୁଛି, ବହୁ ପୁରୁଣା ନେତାଙ୍କୁ ମିଳୁନି ଟିକେଟ। ଖଣି ମାଲିକମାନଙ୍କୁ ମଧ୍ୟ ଟିକେଟ ମିଳୁଛି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେପିରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ପୁଣି ଦଳକୁ ଫେରିଛନ୍ତି। ତାଙ୍କୁ ମନାଇବାରେ ସଫଳ ହୋଇଛନ୍ତି ଦଳର ତୁଙ୍ଗ ନେତାଗଣ। ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ରାଷ୍ଟ୍ରୀୟ ମୁଖପାତ୍ର ବୈଜୟନ୍ତ ପଣ୍ଡା ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ସହ ଆଲୋଚନା କରିଥିଲେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଜୟ ମହାପାତ୍ର ବିଜେପିରେ ଯୋଗଦେବେ। କୋରାପୁଟ ଜିଲ୍ଲା ଜୟପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ସଭାରେ ବିଜୟ ମହାପାତ୍ର ଦଳରେ ସାମିଲ ହେବେ। ଆଜି ବିଜେଡି ଦଳର ଛାତ୍ରନେତା ଭୁବନେଶ୍ୱର ଜୋନ୍ ଉପସଭାପତି ଶ୍ରୀ ଅଭିଷେକ ଖୁଣ୍ଟିଆ ତାଙ୍କର ଶତାଧିକ ସମର୍ଥକଙ୍କ ସହ କଂଗ୍ରେସ ଦଳରେ ଯୋଗଦାନ କରିଛନ୍ତି। ଏହି ଉପଲକ୍ଷେ ଛାତ୍ର ନେତା ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ପହଞ୍ଚିବା ପରେ କଂଗ୍ରେସ ଭବନ ପ୍ରାଙ୍ଗଣରେ ଆୟୋଜିତ ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମାନସ ଚୌଧୁରୀ, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ରଶ୍ମି ମହାପାତ୍ର ପ୍ରମୁଖ ଶ୍ରୀ ଖୁଣ୍ଟିଆ ଓ ତାଙ୍କ ସମର୍ଥକଙ୍କୁ ପୁଷ୍ପଗୁଚ୍ଛ, କଂଗ୍ରେସ ଉତ୍ତରୀୟ ଓ ଟୋପି ପ୍ରଦାନ କରି ସ୍ୱାଗତ କରିଥିଲେ। ଶ୍ରୀ ଖୁଣ୍ଟିଆଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଥିଲେ।